ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ କେ ଚରଣ ବ୍ଲଗ୍କୁ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 4ଟା 20। 4ଟା 20 ମାନେ ବିଲିଭ୍ କରିବେନି, ମୋର ଆଜି ରାତି 2ଟା 15-16 ବେଳକୁ ନିଦ ଭାଙ୍ଗିଗଲା। ତାପରେ ମୁଁ ପୁଣି ମୋ ମନକୁ ବୁଝେଇଲି, ନାଇଁଲୋ ଧନ, ଶୋଇପଡ଼େ, ସକାଳ ହେଇନି କହିକି ଶୋଇଲି। ପୁଣି ଆଉ ଘଣ୍ଟେ ଖଣ୍ଡେ ନିଦ ଲାଗିଛି, ଘଣ୍ଟେ 2 ଘଣ୍ଟା ଖଣ୍ଡେ। ପୁଣି 4ଟା 20 ବେଳକୁ, 4ଟା 20 ତ ନୁହଁ, 4ଟା 5-10 ବେଳକୁ ମୋତେ ନିଦ ଭାଙ୍ଗିଲାଣି। ତାପରେ ମୁଁ କହିଲି ନାଇଁ, ଯାଉଛି ବ୍ଲଗ୍ କରିବି। କାହିଁକି କହିଲେ? କାହିଁକିନା ମୁଁ ଆଜି ଟିକେ ଏକ୍ସାଇଟେଡ଼୍ ଅଛି। ଏକ୍ସାଇଟେଡ଼୍ ଏଇଥିପାଇଁ କି ଜି ସାର୍ଥକରେ ମୋର ଆଜି ଗୋଟେ ଅଡ଼ିସନ୍ ଅଛି। ତ 7ଟା ବେଳକୁ ଡକେଇଛନ୍ତି, 7ଟା ବେଳକୁ ଯିବି। କିନ୍ତୁ ରାତିଟା ଠିକ୍ ସେ ନିଦ ନାହିଁ। ରାତି 2ଟାରେ ନିଦ ଭାଙ୍ଗି ଯାଉଛି, ପୁଣି ରାତି 2ଟାରେ ଶୋଇଲା ବେଳକୁ ପୁଣି 4ଟା ବାଜିନି ନିଦ ଭାଙ୍ଗି ଯାଉଛି। ତ କେଉଁ ଭଳିଆ ପରିସ୍ଥିତି ଭାବନ୍ତୁ, ମାନେ କେଉଁ ଭଳିଆ ଏକ୍ସାଇଟେଡ଼୍ ଭିତରେ ଅଛି। ତ ଆଜି ମୁଁ ଯିବି ସେଇଠିକି ଅଡ଼ିସନ୍ ଦେବା ପାଇଁ। ଯଦି ତା ଭିତରେ ପରମିସନ୍ ଥିବ ମୋବାଇଲର, ତାହେଲେ ମୁଁ ସୁଟ୍ କରିକି ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଯଦି ପରମିସନ୍ ନଥିବ, ପର ମୁହୂର୍ତ୍ତରେ ଯଦି କିଛି ସୁବିଧା ମିଳିଲା, ତାହେଲେ ସେ ଅଡ଼ିସନ୍ ଆପଣଙ୍କୁ ଦେଖେଇବି। ବାକି ଜିନିଷ ହେଉଛି, ମୁଁ ମୋର ଜଲ୍ଦି ଜଲ୍ଦି ସବୁ କାମ ସାରିବି। ସାରିକି ମୁଁ ମୋର ବାହାରିକି ଆପଣଙ୍କୁ ଆଜିର ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖେଇବି। କଳିଙ୍ଗ ଷ୍ଟୁଡ଼ିଓରେ ଦେଖାହେବ। ମୁଁ ବାଧ୍ୟ ହେଇକି ଆଉ ଥରେ କ୍ୟାମେରା ଅନ୍ କଲି, କାହିଁକିନା ମୁଁ କହିଲି କି 4ଟା 20 କାଳେ କିଏ ଭାବିଥିବେ ଯେ ଘଣ୍ଟା କଣ୍ଟା ବୁଲେଇ ଦେଇକି କହିଦେଉଥିବ ବୋଲିକି। ତ ଦେଖନ୍ତୁ, ବର୍ତ୍ତମାନ 4ଟା 25 ହେଇଛି, 5 ମିନିଟ୍ ବିତି ଯାଇଛି ଏ ଭିତରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାହାରର ନଜାରିଆ। ଦେଖନ୍ତୁ, 4ଟା 4:30 ଟାଇମ୍ର ଦେଖୁଛନ୍ତି ତ, ରାତି ଅନ୍ଧାର ହେଇଛି। ହଁ, ଏଇଟା ହେଉଛି ସେ ଅଡ଼ିସନ୍ର ସ୍କ୍ରିପ୍ଟ, ଯେଉଁଟାକି ଏଥିରେ ଅଛି, ପୁରା ଦେଖିପାରିବେ। ତ ପାଖାପାଖି ଦୁଇ ଫାଳ ଲେଖିଛି, ପାଖାପାଖି ଗୋଟେ 2.5 ମିନିଟ୍ର ମାନେ ଏଇଟା ଅଛି ଆକ୍ଟିଂଟା, ମନ ଆକ୍ଟିଂଟା। ବଟ୍ ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ, ତେଣିକି ଦେଖାଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ମୁଁ ଓଲା ବୁକ୍ କରିକି ଅଟୋ ଡକେଇକି ଯାଉଛି। ରାସ୍ତା ପୁରା ସୁନସାନ। ତ ଇଏ ହେଉଛି ସେଇ କଳିଙ୍ଗ ଷ୍ଟାଡ଼ିୟମ୍। ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏପଟେ ସବୁ କିଛି କିଛି ଆସିଛନ୍ତି, ଅପେକ୍ଷା କରିଛନ୍ତି। ବାକି ଦେଖିଲେ ମୁଁ କେମିତି ଦେଖାଯାଉଛି? ନାଇସ୍। ମୁଁ ଏଇଠି ବସିଥିଲି, ଅପେକ୍ଷା କରିଥିଲି ରେଜିଷ୍ଟ୍ରେସନ୍ କରିକି। ତ ହଠାତ୍ ଦେଖିଲି ଯାଉଛି, ତ ଆକୁ କ୍ୟାପଚର୍ କଲି। ଦେଖିଲେ କେମିତି ଲାଗୁଛି? ମସ୍ତ ଲାଗୁନି? କମେଣ୍ଟ କରି ଜଣାନ୍ତୁ ଏଇ ସିନ୍ଟା ପର୍ଟିକୁଲାର କେମିତି ଲାଗୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରେଜିଷ୍ଟ୍ରେସନ୍ ସ୍ପଟ୍। ଏଇଠି ଦୁଇ ଜଣ ତିନି ଜଣ ମ୍ୟାଡ଼ାମ୍ ବସିଛନ୍ତି। ଏଇଠି ରେଜିଷ୍ଟ୍ରେସନ୍ କରିକି ତାପରେ ସେଠି ଏପଟେ ସବୁ ଆସିକି ଏପଟେ କିଏ ବୁଲୁଛି, କିଏ ବସିଛନ୍ତି, ଏମିତି ଆଉ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ମାନେ ମୁଁ ସେପଟେ ବାହାରେ ବସିଥିଲି, ହଠାତ୍ ଦେଖିଲି ଏଇଠି ଡିଓଟି ଚାଲିଛି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ଅଡ଼ିସନ୍ ଚାଲିଛି। ତ ମୁଁ ଟିକେ ଲୁଚିକି ଭିତରକୁ ପଶିଗଲି। ଆକ୍ଚୁଆଲି ପରମିସନ୍ ନାହିଁ ଆମକୁ, କିନ୍ତୁ ମୁଁ ଟିକେ ପଶିଗଲି, କାହିଁକିନା ଏଇ ଯିଏ ଡ୍ୟାନ୍ସ କରୁଛି ଇଏ ଆ ସହିତ ବାହାରେ କଥାବାର୍ତ୍ତା ଭଲ ମନ୍ଦ ହେଲା ପରେ ଜାଣିଲି ଭଲ ଡ୍ୟାନ୍ସ କରିବା କଲେ। ତ ଆ ରେଫରେନ୍ସରେ ହିଁ ମୁଁ ଭିତରକୁ ଟିକେ ପଶିଗଲି। ପଶିକି ଟିକେ ସୁଟିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏହା ହେଉଛି ସିନ୍। ବାକି ସେପଟେ ମୋର ଅଡ଼ିସନ୍ ଆରମ୍ଭ ହେବ, ତ ମୋତେ ଯିବାର ଅଛି। ତ ଭଲ ନାଚୁଛି ଟୋକା ନା? ତ ଚାଲ।
ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ଆସିଥିଲି ଦେବା ପାଇଁ ଅଡ଼ିସନ୍। କିନ୍ତୁ ମୋର ଆକ୍ଟିଂ ତ ଯାହା ଯେମିତି ଦେଲି, ଦେଲା ପରେ ସିଏ କହିଛନ୍ତି ଜଣେଇବେ। ସିଏ ଏବେ ଜଣେଇବେ, କ'ଣ କରିବେ। ମୁଁ ବର୍ତ୍ତମାନ ଯାଉଛି ମେନ୍ ରୋଡ଼ ଉପରକୁ। ଏଇଠି ଜଷ୍ଟ ଗୋଟେ 400 ମିଟରର ଡିଷ୍ଟାନ୍ସ ଥିଲା, ମାନେ ଷ୍ଟୁଡ଼ିଓ ଭିତରକୁ ଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଗଛ ଫଛ ହେଇଯାଇଛି ଚାରିଆଡ଼େ ଷ୍ଟୁଡ଼ିଓ ଭିତରେ। ତ ରୋଡ଼କୁ ଯାଉଛି, ସେଇଠୁ ଓଲା ବୁକ୍ କରିକି ସିଧା ଘରକୁ କଟିବି। ତ ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ମେନ୍ ରୋଡ଼ଟା। ତ ଠିକ୍ ଅଛି, ଘରେ ପହଞ୍ଚିକି କଥା ହେଉଛି। ହଉ, ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ। ଭୋକ ଲାଗିଲାଣି ପ୍ରବଳ ଜୋରେ। ଆଉ ଯଦି ଏକ୍ସପିରିଏନ୍ସ କଥା କହିବି, ଆଜି ଭଲ ଏକ୍ସପିରିଏନ୍ସଟେ ହେଲା। ସେ ଜଷ୍ଟ ଗୋଟେ ମାନେ କ'ଣ, ବାହାରେ ଏମିତି ରେଜିଷ୍ଟ୍ରେସନ୍ ଫାଷ୍ଟ କରାହେଉଥିଲା। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଟିକେ ବାହାରେ ହଲ୍ଟିଂ, ଯିଏ ଯେଉଁଠି ବୁଲି ପାରିଲା। ତାପରେ ଯେତେବେଳେ ସିରିଏଲି ଆସିଲା, ମାନେ ସିରିଏଲି ଡକା ହେଲା, ଗୋଟେ ଚେୟାର ପଡ଼ିଥିଲା, ଚେୟାରରେ ଆମେ ସିରିଏଲି ବସିଲୁ ଜଣେ ଜଣେ ହେଇକି। ଗୋଟେ ରୁମ୍ ଭିତରେ ସେମାନେ ପ୍ରି ଅଡ଼ିସନ୍ଟା ଯେଉଁଟା ନେଲେ, କ୍ୟାମେରା ଲାଗିଥିଲା। ବାକି ସେଇଠି ଆକ୍ଟ କରିବାକୁ ପଡ଼ିଲା। ଜଣେ ଦୁଇ ଜଣ ବସିଥିଲେ ଜଜ୍, ଚିହ୍ନା ନୁହନ୍ତି ଏମିତି, ତାଙ୍କ ଭିତରେ କିଏ ଏତେ ମୁଁ ଖାସ୍ ଚିହ୍ନିନି।
ଦୁଇ ଜଣ ବସିଥିଲେ। ବାକି ଯେମିତି ଆକ୍ଟିଂ କହିଲେ ଷ୍ଟାର୍ଟ କରିବା ପାଇଁ, ମୁଁ ମୋର କରିକି ପରଫର୍ମାନ୍ସ ଦେଇକି ଆସିଲି। ବାକି ସେ ତ ଜଣେଇବେ କହିଛନ୍ତି, ସେଇଟା ପଛ କଥା। ବାକି ଜିନିଷ ହେଉଛି, ଯଦି ମୁଁ ମୋ ନିଜ ଆକ୍ଟିଂକି ରେଟିଂ କରିବାକୁ ଚାହିଁବି, ତାହେଲେ କେଉଁଠି ନା କେଉଁଠି ମୁଁ ଯେହେତୁ ଏତେ ସିରିୟସ୍ ନଥିଲି, ତ ମୋତେ କାହିଁକି ଆକ୍ଟିଂଟା ଟିକେ ଏତେ ବି ଭଲ ଲାଗିଲାନି, ମୁଁ ପରେ ରିଅଲାଇଜ୍ କଲି। ହଁ, ବାକି ଜିନିଷ ହେଉଛି ଯେତେବେଳେ, ଆରେ ହେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛନ୍ତି? ମୁଁ ସିନା କଥା କହୁଛି, ଦେଖନ୍ତୁ ଗୋଟେ ଜିନିଷ ମାର୍କ କରିଛନ୍ତି, ମୋ ଚୁଟି। ସେଲୁନ୍ କେଉଁଠି ଖୋଲୁନି, ତ ମୁଁ କ'ଣ କଲି, ଏଇ କଇଁଚିରେ ମୁଁ କ'ଣ କଲି ସକାଳେ ଯେ ଏଇ ଟୋଟାଲ୍ ପୁରା ଯେତିକି ଯେଉଁ ଏତିକି ଯାଇ ପଡ଼ୁନଥିଲା, ପୁରା ତ କଚ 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 କରିକି କାଟି ଦେଇକି ଗଲି। ମୁଁ କହିଲି କି ସେଇଠି ଯିବି, ପୁଣି ଏତେ ଚୁଟି ଥିବ, କାଳେ ଅବାଗିଆ ଲାଗିବ, ତ କାଟି ଦେଇଥିଲି। କିନ୍ତୁ ସେଇ ସମୟରେ ମୁଁ ଯେହେତୁ ବ୍ୟସ୍ତତାରେ ବାହାରୁଥିଲି ନା ସକାଳୁ ସକାଳୁ, ତ ମୁଁ ବ୍ଲଗ୍ କରିପାରିଲିନି, ତା ପାଇଁ ଭେରି ସରି। ଆଉ ବାକି ହଁ, ତ ଆକ୍ଟିଂ ରିଲେଟେଡ଼୍ ସିଏ କେଉଁଠି ନା କେଉଁଠି ଯେହେତୁ ମୁଁ ଏତେ ସିରିୟସ୍ ନଥିଲି, ସେଇଥିପାଇଁ ବୋଧେ ଆକ୍ଟିଂଟା ଏତେ ଖାସ୍ ହେଲାନି। ବଟ୍ ଠିକ୍ ଅଛି, ଏବେ ଆମର ତ ଆଗକୁ ଯଦି ମାନେ ଜଣେଇଲେ, ଯଦି ସିଲେକ୍ଟ କରିଥିବେ ତାହେଲେ ନେକ୍ସଟ ରାଉଣ୍ଡ ଯିବି, ନାଇଁ ଯଦି ସିଲେକ୍ଟ ନ କରିଥିବେ ତାହେଲେ ମୋର ତ ଏ ତ ଚ୍ୟାନେଲ୍ ରାଉଣ୍ଡ ଅଛି, ମୁଁ ତ ଏଇଥିରେ ପ୍ରତ୍ୟେକ ଦିନ ରାଉଣ୍ଡ କରୁଛି ଆଉ କ'ଣ। ତ ଆପଣଙ୍କ ଭଲ ପାଇବା ଏଇଥିରେ ଥାଉ। ବାକି ସେଇଠି କେତେବେଳେ ଯଦି ଭାଗ୍ୟ ଫିଟିବ ଯିବା, ନହେଲେ ନାହିଁ। ବାକି ଆକ୍ଟିଂ ମୁଁ କ'ଣ ତାହା ମାନେ ଆକ୍ଟିଂ କରିକି ହିଁ ଚଳିବା ପାଇଁ ମୋର ତ ସେମିତି କିଛି ଇଚ୍ଛା ନାହିଁ, ବଟ୍ ଯେହେତୁ ଗୋଟେ ପ୍ୟାସନ୍ ଅଛି, ସାଇଡ଼୍ରେ ଗୋଟେ ଆକ୍ଟିଂ କରିବା ଇଚ୍ଛାଟେ ଅଛି। ନହେଲେ ମୋ ପ୍ରଫେସନ୍ ତ ଅଲଗା, ମୁଁ ମୋର ଅଲଗା ୱେରେ ଯାଉଛି, ବଟ୍ ଆକ୍ଟିଂଟା ମୋର ଗୋଟେ ପ୍ୟାସନ୍, ଯେଉଁଥିପାଇଁ କି ମୁଁ ଏଇଟା ସାଇଡ଼୍ରେ କରୁଛି। ବାକି ଚାଲିବ। ତ ବର୍ତ୍ତମାନ ଭୋକ ଲାଗିଲାଣି ପ୍ରବଳ ଜୋରେ, ଟାଇମ୍ ଆସିକି ହେଇଗଲାଣି ଦେଖିପାରୁଥିବେ 12:20। ତ ମୁଁ ଯିବି ଖାଇବି। ହାଲିଆ ହେଇଗଲି। ଆଜିର ପାଗ ଦେଖିଦିଅନ୍ତୁ ଟିକେ, ପାଣିପାଗର ସୂଚନା କେମିତି ଅଛି ପାଗ। ବାପରେ, ଏତେ ଖରା, ଖରା ନାହିଁ ମ, ହାଲକା ଇଏ ଅଛି। ଆପଣ ଦେଖିପାରୁଥିବେ ଯେଉଁ ବିଲ୍ଡିଂଟା କାଲି ଯାଇଥିଲି, ବ୍ଲଗ୍ ଦେଖିଥିବେ କାଲିର।
ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:40। ତ ନାଇଟ୍ ଭ୍ୟୁ। ତ ବର୍ତ୍ତମାନ ଜିନିଷ ହେଉଛି କ'ଣ କହିଲେ, ଆଜି ଦିନଟା ମାନେ ବହୁତ ବେକାର ମାନେ ବୋଲି ଭାବୁଛି ମୁଁ। ବେକାର ଆକ୍ଚୁଆଲି ନୁହଁ, ସବୁ ଜିନିଷରେ କିଛି କିଛି ଭଲ, କିଛି କିଛି ମନ୍ଦ ଥାଏ। ତ ବର୍ତ୍ତମାନ ମୁଁ ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି। ଆଜି ମୁଁ ଯେତେବେଳେ ମାନେ ସେପଟୁ ଆସିଲି, ଆସିଲା ପରେ ମୁଁ ମୋର ଟିକେ ରେଷ୍ଟ ନେବା ପାଇଁ ମୁଁ କହିଲି ଟିକେ ଗୋଡ଼ ହାତ ଧୁଆଧୁଇ କରିକି ଫ୍ରେଶ୍ ହେଇକି ଟିକେ ଗଡ଼ିଲି। ଆଉ ଗଡ଼ୁ ଗଡ଼ୁ ମୋତେ ନିଦ ହେଇଗଲା। ମୁଁ ଉଠିଲା ବେଳକୁ ହେଲାଣି 4:30, 4:40 ପାଖାପାଖି। ତ ମୁଁ ଟୋଟାଲ୍ ଖାଇନଥିଲି, ଦିନଟାକ ମୋର ଉପବାସରେ ପଳେଇଗଲା। ସକାଳେ ହାଲକା କ'ଣ ଟିକେ ଖାଇଥିଲି, ବାକି ଉଠିକି ସେଇ 4:40 45 ହେବ ରୋଷେଇ ଆରମ୍ଭ କଲି। ରୋଷେଇ ଆରମ୍ଭ କରିକି ଖାଇ ପିଇକି ପୁଣି ଏଗେନ୍ ଟିକେ ରେଷ୍ଟ ନେଲି, କାହିଁକିନା ଆଜି ପୁରା ଟାୟାର୍ଡ଼ ଲାଗୁଛି। ମାନେ ଓ ଗଡ଼୍, ମୁଁ ଆଉ ଯିବିନି କେବେ ଏମିତିଆ ଇଏ। ମାନେ ମେନ୍ ଜିନିଷ କ'ଣ କହିଲେ, ସେ ଅଡ଼ିସନ୍ ହେବ 5 ମିନିଟ୍ର, କିନ୍ତୁ ଯାଇକି ଯେଉଁ 5 ଘଣ୍ଟା ଅପେକ୍ଷା କରିବ ଭାରି କଷ୍ଟ। 7ଟା ବେଳକୁ ଡକେଇ ଦେଲେ, ମୋର ଆରମ୍ଭ ମାନେ ପଡ଼ିଲା ବେଳକୁ ହେଲାଣି 10:40 45। ତା ପୂର୍ବରୁ ମାନେ ସବୁ ପିଲା ରେଜିଷ୍ଟ୍ରେସନ୍ କରିକି ବସିଛନ୍ତି, ତାଙ୍କ ନିଜର ଟିମ୍ ମେମ୍ବର ଆସିନାହାନ୍ତି। ତ ଗଡ଼୍, ମାନେ ଏତେ ଇଏ ଲାଗିଲା ଆଜି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି, ସେ ଖରା ତାପରେ ଯେମିତି ହେଉଥିଲା ସିଆଡ଼ୁ, ତାପରେ ଆସିଲା ବେଳକୁ ହାଲତ ଇଏ ପୁରା ବହୁତ ଟାୟାର୍ଡ଼ରେ ଆଜି ମୋର ଦିନଟା ଆଗ ଗଲା। ମୁଁ ଠିକ୍ସେ ଖାଇପାରିଲିନି। ବାକି ଏବେ ଜଷ୍ଟ ଆଉ ଟିକେ ପରେ ଟିକେ ଭଲ ଭାବେ ଟିକେ ମାନେ ଖାଇ ପିଇକି ଟିକେ ବାହାରେ ପବନ ଖାଉଥିଲି। ପବନ ବଢ଼ିଆ ହେଉଛି ଆଜି ବାହାରେ। ବାକି ଜିନିଷ ହେଉଛି, ଆଜି ତ ଦିନ ଏମିତି କଟିଲା, ଆଉ କ'ଣ କହିବି। ଆଜି ଟିକେ ଇଏ ହେଲା। ବାକି ୟୁଟ୍ୟୁବରେ ତ ଭିଡ଼ିଓ ଫିଡ଼ିଓ ଚାଲିବ, ଏ ଚାଲିବ, ଦେଖାଯିବ ଭବିଷ୍ୟତ କ'ଣ ହେଉଛି। ଏଇ କାହିଁକିନା ମୋର ଆକ୍ଟିଂଟା ଆକ୍ଚୁଆଲି ଫୁଲ୍ ଟାଇମ୍ କରେନି ମୁଁ। ଆକ୍ଟିଂ ହଉ ବା ବ୍ଲଗ୍ ହଉ, ଏସବୁ ଜିନିଷ ହେଉଛି ମୋ ଲାଇଫ୍ର ଗୋଟେ ପାର୍ଟ ଟାଇମ୍। ତ ବାକି ଅଲଗା ପ୍ରଫେସନ୍ ଅଛି। ତ ଜିନିଷ ହେଉଛି ଠିକ୍ ଅଛି, ଆପଣ ସପୋର୍ଟ କରିବା ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ। ବାକି 3 ମାସ ଭିତରେ ଅଛି ମୋର ଗୋଟେ 10,000 ସବସ୍କ୍ରାଇବର୍ ହେବାର। କାଇଣ୍ଡଲି ଆପଣଙ୍କ ସପୋର୍ଟ ଦରକାର। ମୁଁ ଟିକେ ବହୁତ ମାନେ ହାଲିଆ ହେଇଯାଇଛି ଆଜି, ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୋର କଥା ଗୁଡ଼ାକ ଏମିତି ବାହାରୁଛି। ତ ଚલો, ବାଏ ବାଏ, ଭଲରେ ରୁହନ୍ତୁ ସମସ୍ତେ। ରହିଲି, ବାଏ ବାଏ ସାଙ୍ଗମାନେ।